ହ୍ୟାଲୋ ପିଲାମାନେ, ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ତୁମ ପାଇଁ ଇଂଲିଶର ଏକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସେଟ୍ ନେଇ ଆସିଛୁ, ଯେଉଁଥିରେ ତୁମ ପାଇଁ ପ୍ରିପୋଜିସନର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର ରହିବ, ଯାହା ତୁମକୁ ନିଶ୍ଚିତ ରୂପେ ତୁମର S1 S2 ପରୀକ୍ଷାରେ ସାହାଯ୍ୟ କରିବ। ପିଲାମାନେ, ପ୍ରିପୋଜିସନର ଏହି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ତୁମେ ବାରମ୍ବାର ଆମକୁ କମେଣ୍ଟ ବକ୍ସରେ ଜଣାଇଥିଲ। ଆମେ ସେଇଭଳି ପ୍ରିପୋଜିସନର ଏକ କୋଶ୍ଚିନ୍ ସେଟ୍ ନେଇ ଆସିଛୁ। ତୁମ ପାଇଁ କିଛି କୋଶ୍ଚିନ୍ ରହିଛି, ଯାହା ତୁମକୁ ପରୀକ୍ଷା ନିଶ୍ଚିତ ରୂପେ ସାହାଯ୍ୟ କରିବ। ତାହେଲେ ଚାଲ ପିଲାମାନେ, ଫଟାଫଟ ଡେରି ନକରି ଆମେ ଆରମ୍ଭ କରିନେବା। ଏହି ପ୍ରଶ୍ନ ଗୁଡ଼ିକ ତୁମକୁ S1 ପରୀକ୍ଷାରେ ନିଶ୍ଚିତ ରୂପେ 95ରୁ ଅଧିକ ନମ୍ବର ରଖିବାରେ ଇଂଲିଶ ଗ୍ରାମାରରେ ସାହାଯ୍ୟ କରିବ। ତାହେଲେ ଚାଲ ଡେରି ନକରି ପ୍ରଥମ ପ୍ରଶ୍ନ ଦେଖିନେବା କ'ଣ ଦେଇଛି। ତ ପିଲାମାନେ ଦେଖିପାରିବେ, ପ୍ରଥମ ପ୍ରଶ୍ନ ଆମକୁ ଦେଲା, "He sat dash the table to write a letter." He sat dash a table. ତ ଆମେ ଦେଖିବା ସେ ଟେବୁଲରେ, ଆମେ ଜାଣିଛୁ ନା ଟେବୁଲରେ ଜଣେ ବସେନି, ଟେବୁଲ ପାଖରେ ବସେ। ତେଣୁ ଆମେ ଦେଖିବା ଅନ୍ the table ତ କରିପାରିବାନି। ଯଦି ଚେୟାର ଦେଇଥାନ୍ତା ତାହେଲେ ଅନ୍ the chair କରିଥାନ୍ତେ, ଆର୍ମ ଚେୟାର ଦେଇଥିଲେ ଇନ୍ the arm chair କରିଥାନ୍ତେ। ଯେହେତୁ ଆମେ ଏଠି ବି ଦେଖିବା କ'ଣ ହେବ ନା ଚେୟାର ପାଖରେ ବସିଛି ବୋଲି କହିବା। ଯେହେତୁ ଚେୟାର ପାଖରେ ବସିଛି ବୋଲି କହିବା, ତେଣୁ ଆମେ କ'ଣ ଲଗାଇବା ଏଠି? ଏଟ୍ the chair କହିବା। ଏକ୍ଜାକ୍ଟ ଆମେ କ'ଣ କରିବା ନା ଚେୟାର ପାଖରେ, ଏଟ୍ the place ଆମେ ବୁଝିବା, ଏକ୍ଜାକ୍ଟ ପ୍ଲେସ୍ ବୁଝିବା ଯେ ପ୍ଲେସ୍ ପାଖ ହେତୁ ଆମେ ଏଟ୍ the table କରିବା। ଯଦି ଚେୟାର ଦେଇଥାନ୍ତା ଅନ୍ the chair କରିଥାନ୍ତେ, ଯଦି ଆର୍ମ ଚେୟାର ଦେଇଥାନ୍ତା ଇନ୍ the arm chair କରିଥାନ୍ତେ। ଟେବୁଲ୍ ଦେଇଥିଲା ଏଟ୍ the table କରିବା। ବୁଝିପାରିଲେ ପିଲାମାନେ? ଫଟାଫଟ ପ୍ରତି ପ୍ରଶ୍ନର ଉତ୍ତର ତୁମେ ଆମକୁ କମେଣ୍ଟ ବକ୍ସରେ ଜଣାଇ ଦିଅ। ଶେଷରେ ତୁମର କେତେ ନମ୍ବର ରହିଲା ଆମକୁ କମେଣ୍ଟ କରି ଜଣାଇଦେବା। ନେକ୍ସଟ ଦେଖିବା ପିଲାମାନେ, ନେକ୍ସଟ ପ୍ରଶ୍ନ ଯିବା। ପ୍ରଶ୍ନ ନମ୍ବର 2 କ'ଣ କହିଲା? ପ୍ରଶ୍ନ ନମ୍ବର 2 କହିଲା ଯେ, ପ୍ରଶ୍ନ ନମ୍ବର 2 ଆମେ ଦେଖିପାରୁଥିବା, "We rested dash a tree." We rested, ଆମେ ରେଷ୍ଟ ନେଲୁ, ଡେସ୍ ଏ ଟ୍ରି ଗୋଟେ under, below, over, above. Above ତ ହେବନି, ଗଛ ଉପରେ ନୁହଁ। ଓଭର ବି ହେବନି, ଗଛର ତଳେ ଆମେ ନେଲେ। ତେଣୁ ଆମେ କହିବା ବିଲୋ ଅଣ୍ଡର ଭିତରୁ ବିଲୋ କହିଲେ ଆମେ କ'ଣ କହିବା ନା ପୋଜିସନରେ ଥିଲେ ବିଲୋ ଆମେ ୟୁଜ୍ କରୁଛନ୍ତି। ଜଣଙ୍କର ଯଦି ବିଲୋ ରହିଲା ତାହେଲେ ପୋଜିସନର ବିଲୋ ତଳେ ହେଲେ ଆମେ ବିଲୋ ୟୁଜ୍ କରୁଛନ୍ତି, କିନ୍ତୁ ଗଛର ତଳେ କହିଲେ ଆମେ ସେଠି କ'ଣ ୟୁଜ୍ କରିବା? ଅଣ୍ଡର ୟୁଜ୍ କରିବା। ନେକ୍ସଟ ଯିବା ପିଲାମାନେ, ପ୍ରଶ୍ନ ନମ୍ବର 3 ଆମେ ଦେଖିବା। ପ୍ରଶ୍ନ ନମ୍ବର 3 କ'ଣ କହିଲା? "Come and sit dash me." Come and sit dash me. ଆସ ଆଣ୍ଡ ବସ, ଡେସ୍ ମି, ମୋ ପାଖରେ ବସ। ମୋ ପାଖରେ ବସ କହିଲେ ପିଲାମାନେ କ'ଣ ହେବ? ଅନ୍ ଆଉ ୱିଥ୍ ୟୁଜ୍ କରିବାନି, ତ କ'ଣ ହେଇପାରିବ ନା ବିସାଇଡ୍ ମି, ବାଇ ମି ହେଇପାରିବ। କିନ୍ତୁ ଏଇଠି ପିଲାମାନେ ଦେଖ, ବିସାଇଡ୍ସ ଦେଇଛି। ବିସାଇଡ୍ସ ଦେଇଥିବାରୁ ଆମେ ବିସାଇଡ୍ସ ନ ନେଇ କ'ଣ ନେବା ଏଠି? ବାଇ ନେବା। Come and sit by me, ଆସ ମୋ ପାଖରେ ବସ। ତ ଏଠି ଆମେ କ'ଣ ୟୁଜ୍ କରିବା? ବାଇ ୟୁଜ୍ କରିବା। ନେକ୍ସଟ ଯିବା ପ୍ରଶ୍ନ ନମ୍ବର, ନେକ୍ସଟ ପ୍ରଶ୍ନ ଆମକୁ କ'ଣ ଦେଲା? ପ୍ରଶ୍ନ ନମ୍ବର 4 ଦେଲା, "Water freezes dash 0 degree." Water freezes dash 0 degree. ପାଣିଟି 0 ଡିଗ୍ରୀରେ କ'ଣ ହେଇଥାଏ? ବରଫ ହୋଇଥାଏ ନା? ତ ଆମେ କ'ଣ କରିବା? ୱିଥ୍, ଇନ୍, ଏଟ୍, ଅନ୍ ଭିତରୁ କ'ଣ ଲଗାଇବା ନା water freezes at 0 degree Celsius କରିବା। ପାଣିଟି 0 ଡିଗ୍ରୀ ସେଲସିୟସରେ ଆମର ବରଫରେ ପରିଣତ ହୋଇଥାଏ। ନେକ୍ସଟ ଯିବା, ଏଟ୍ ୟୁଜ୍ କଲେ ନା ପିଲାମାନେ? ନେକ୍ସଟ ଯିବା ଆମେ ନେକ୍ସଟ ପ୍ରଶ୍ନ ନମ୍ବର 5 ଦେଖିବା। ପ୍ରଶ୍ନ ନମ୍ବର 5 ଆମକୁ କ'ଣ କହିଲା? Suman went to school dash a scooty. Suman went to school, Suman ସ୍କୁଲକୁ ଗଲା, ଡେସ୍ ଏ ସ୍କୁଟି। ତ ଆମେ ଦେଖିବା ଏଠି ସ୍କୁଟି ପୂର୍ବରୁ କ'ଣ ଲାଗିଛି ପିଲାମାନେ? ଏ ଲାଗିଯାଇଛି ନା, ଆର୍ଟିକଲ ଲାଗିଯାଇଛି। ଯଦି ଆର୍ଟିକଲ ମୋଡ୍ ଅଫ୍ କମ୍ୟୁନିକେସନ୍ ପୂର୍ବରୁ ଯଦି କ'ଣ ଲାଗିଛି, ମୋଡ୍ ଅଫ୍ ଟ୍ରାନ୍ସପୋର୍ଟ ପୂର୍ବରୁ ଯଦି କିଛି ଲାଗିଛି, ଆମର ଆର୍ଟିକଲ ଲାଗିଯାଇଛି, ତାହେଲେ ସେଇଠି ଆମେ କ'ଣ କରିବା ନା ବାଇ ୟୁଜ୍ ନ କରିକି ଆମେ ସେଇଠି କ'ଣ ୟୁଜ୍ କରିବା? ଅନ୍ ୟୁଜ୍ କରିବା। ଯଦି ଖାଲି ସ୍କୁଟି ଦେଇଥାନ୍ତା ତାହେଲେ ଆମେ ବାଇ ସ୍କୁଟି କରିଥାନ୍ତେ, ବାଇ ସ୍କୁଟି ହୋଇଥାନ୍ତା। ଯେହେତୁ ଏଠି ଏ ଦେଇଛି, ତେଣୁ ଏଠି ଆମେ କ'ଣ କରିବା? ଏ ଦେଇଥିବାରୁ ଆମେ ଏଠି କ'ଣ କରିବା? ଅନ୍ ସ୍କୁଟି କରିବା। ଯେମିତି ଆମେ କହୁଛନ୍ତି ବାଇ ଏରୋପ୍ଲେନ୍ କହୁଛନ୍ତି, ମାତ୍ର ଏ ଲାଗିଲେ ଅନ୍ ଏ ଏରୋପ୍ଲେନ୍ କହୁଛନ୍ତି। ତେଣୁ ଏଠି ଆମେ ଯେହେତୁ ସ୍କୁଟି ଆର୍ଟିକଲ ଲାଗିଛି, ତେଣୁ ଏଠି ଆମେ ଅନ୍ ୟୁଜ୍ କରିବା। ନେକ୍ସଟ ଯିବା, ପ୍ରଶ୍ନ ନମ୍ବର 6 ଯିବା। ପ୍ରଶ୍ନ ନମ୍ବର 6 କ'ଣ ଦେଲା ପିଲାମାନେ ଦେଖିବା। ପ୍ରଶ୍ନ ନମ୍ବର 6 ଦେଲା, "We must take care dash our environment." We must take care dash our environment. Of, on, to, with. ଆମେ ଆମ ଏନଭାରମେଣ୍ଟର କେୟାର ନେବା। ତ ଏଠି କ'ଣ ୟୁଜ୍ କରିବା ପିଲାମାନେ? We must care of our environment କରିବା ନା? Good, good, good. Next ଯିବା, ନେକ୍ସଟ ପ୍ରଶ୍ନ କ'ଣ ହେବ? ଫଟାଫଟ କମେଣ୍ଟ ବକ୍ସରେ କମେଣ୍ଟ କରିଦେବା। Stop throwing stone dash dog, please. ତ ଡଗ୍ ଏଠି ଅଛି, ତାହେଲେ ଷ୍ଟପ୍ ଥ୍ରୋଇଂ, ବନ୍ଦ କର ଫୋପାଡ଼ିବା, the dash throw, stop stone the dash the dog, please. କୁକୁରକୁ ଟେକା ଫୋପାଡ଼ିବା ବନ୍ଦ କର ବୋଲି କୁହାଗଲା। ତ ଏଠି ଆମେ କ'ଣ ଦେଖିବା? ତ କୁକୁର ପ୍ରତି ଯେହେତୁ କୁହାହେଉଛି, ତେଣୁ ଆମେ କ'ଣ କହିବା ଏଠି ନା ଏକ୍ଜାକ୍ଟ ପ୍ଲେସ୍ ବୁଝିବା ବା ପର୍ସନ୍ ବୁଝିଲେ ଆମେ କ'ଣ କରିବା? ଏଟ୍ କରିବା। Stop throwing stones at the dog. କୁକୁର ଉପରକୁ ଟେକା ଫୋପାଡ଼ ନାହିଁ, ତ ସେଠି ଆମେ ଏଟ୍ ୟୁଜ୍ କରିବା। ନେକ୍ସଟ ଯିବା ପିଲାମାନେ, ପ୍ରଶ୍ନ ନମ୍ବର 8 ଆମେ ଦେଖିବା। ପ୍ରଶ୍ନ ନମ୍ବର 8 କ'ଣ ଦେଲା? The work should be finished dash Sunday. Dash Sunday. From, in, by, on ଦେଇଛି। କାମଟି ସଣ୍ଡେ ସୁଦ୍ଧା ସରିଯିବା ଦରକାର। ଯେହେତୁ ସଣ୍ଡେ ସୁଦ୍ଧା ସରିଯିବା ଦରକାର ବୋଲି ଆମେ କହୁଛନ୍ତି, ତେଣୁ ସଣ୍ଡେ ଭିତରେ ସରିଯିବା। ତେଣୁ ଆମେ କ'ଣ ୟୁଜ୍ କରିବା ପିଲାମାନେ ନା ବାଇ ୟୁଜ୍ କରିବା। ବାଇ ସଣ୍ଡେ, କାମଟି ସଣ୍ଡେ ସୁଦ୍ଧା ସରିଯିବା ଦରକାର, ତେଣୁ ବାଇ ସଣ୍ଡେ ଏଠି ଆମେ ୟୁଜ୍ କରିବା। ନେକ୍ସଟ ଯିବା, ପ୍ରଶ୍ନ number 9। Distributed these books dash to sisters.
ତ ଆମେ ଦେଖିଲେ ଯଦି ଟୁ ସିଷ୍ଟର୍ସ ଭିତରେ ଡିଷ୍ଟ୍ରିବ୍ୟୁଟେଡ୍ କଲେ, ଯଦି ଦୁଇ ଜଣଙ୍କ ଭିତରେ ଆମେ ଭାଗ ବାଣ୍ଟୁଛନ୍ତି ତାହେଲେ ଆମେ କ'ଣ ୟୁଜ୍ କରିବା, ଆଉ ଦୁଇରୁ ଅଧିକ ଜଣଙ୍କ ଭିତରେ ଭାଗ ବାଣ୍ଟିଲେ ଆମେ କ'ଣ କରିବା? ଯଦି ଆମେ ଦୁଇ ଜଣଙ୍କ ଭିତରେ ଭାଗ ବାଣ୍ଟିବା ତାହେଲେ ସେଇଠି ଆମେ କ'ଣ ୟୁଜ୍ କରିବା ନା ବିଟୱିନ୍ ୟୁଜ୍ କରିବା। ଯଦି ଟୁ ଠୁ ଅଧିକ ପର୍ସନ୍ ହେଲା, 3, 4 ଯଦି ହେଇଗଲା, ତାହେଲେ ସେଇଠି ଆମେ କ'ଣ ୟୁଜ୍ କରିବା? ଏମଙ୍ଗ ୟୁଜ୍ କରିବା। ତାହେଲେ ପିଲାମାନେ ଏଠି ଆମକୁ କ'ଣ ଦେଇଛି ନା ଟୁ ଦେଇଛି। ଟୁ ଦେଲେ ଆମେ କ'ଣ ୟୁଜ୍ କରିବା? ବିଟୱିନ୍ ୟୁଜ୍ କରିବା। Distribute this books between two sisters ହେଇଯିବ ନା। ଭେରି ଗୁଡ୍, ଭେରି ଗୁଡ୍, ବୁଝିପାରୁଛନ୍ତି ପିଲାମାନେ? ନେକ୍ସଟ ଯିବା। ପ୍ରଶ୍ନ ନମ୍ବର 10 କହିଲା father is not dash home ନା, ବାପା ବର୍ତ୍ତମାନ ଘରେ ନାହାନ୍ତି। ଘରଟା ଗୋଟେ ପ୍ଲେସ୍କୁ ବୁଝେଇଲା, ଏକ୍ଜାକ୍ଟ ପ୍ଲେସ୍ ବୁଝେଇଲା, ତେଣୁ ଆମେ କ'ଣ ୟୁଜ୍ କରିବା? ଏଟ୍ ୟୁଜ୍ କରିଦେବା ନା, ଇନ୍ ହୋମ୍ କରିବାନି, ଅନ୍ ହୋମ୍ କରିବାନି, ୱିଥ୍ ହୋମ୍ କରିବାନି, at home. Father is not at home, ବାପା ବର୍ତ୍ତମାନ ଘରେ ନାହାନ୍ତି, ତ ଏଟ୍ ଏଠି ୟୁଜ୍ କରିବା। ନେକ୍ସଟ ଯିବା ଆମେ ପ୍ରଶ୍ନ ନମ୍ବର 11 ଦେଖିବା। ପ୍ରଶ୍ନ ନମ୍ବର 11 କ'ଣ ଦେଲା ଦେଖ ପିଲାମାନେ। ପ୍ରଶ୍ନ ନମ୍ବର 11 ଦେଲା she was born dash Mumbai. Mumbai ଅଛି ନା ପିଲାମାନେ, ମୁମ୍ବାଇଟା କ'ଣ ହେଲା ଗୋଟେ ପ୍ଲେସ୍କୁ ବୁଝେଇଲା ଗୋଟେ, ତ ସେଠି ଆମେ କ'ଣ କରିବା? ଇନ୍, ଅନ୍, ଏଟ୍, ଓଭର ଭିତରେ କ'ଣ କରିବା ନା in Mumbai, in India, in London ଯଦି ଅଛି, ଗୋଟେ ସିଟି ବା ଗୋଟେ ବଡ଼ ଏରିଆକୁ ବୁଝାଉଛି, ଲାର୍ଜ ଏରିଆକୁ ବୁଝାଉଛି, ତାହେଲେ ସେ ଜାଗାରେ ଆମେ ଇନ୍ ୟୁଜ୍ କରିବା। ତେଣୁ she was born in Mumbai କରିବା, ଗୋଟେ ଲାର୍ଜ ଏରିଆକୁ ବୁଝାଉଥିବାରୁ ଆମେ ସେଠି ଇନ୍ ୟୁଜ୍ କଲେ। ନେକ୍ସଟ ଯିବା ପ୍ରଶ୍ନ number 12। He peel the vegetables dash a knife. ତ ଆମେ ଦେଖିଲେ ପିଲାମାନେ ଏଠି ଇନଷ୍ଟ୍ରୁମେଣ୍ଟ ୟୁଜ୍ ହେଲା। ଯଦି ଇନଷ୍ଟ୍ରୁମେଣ୍ଟ ୟୁଜ୍ ହେଇଥିବ ଆମେ ସେଠି କ'ଣ ୟୁଜ୍ କରିବା ନା ହି ପିଲ୍ ଦ ଭେଜିଟେବଲ୍, ସେ ପରିବା ଗୁଡ଼ିକୁ ଚାଞ୍ଚୁଛି ବା ଛଡ଼ଉଛି। ତ ଇନଷ୍ଟ୍ରୁମେଣ୍ଟ ପୂର୍ବରୁ ଆମେ କ'ଣ ୟୁଜ୍ କରିବା? ୱିଥ୍ ୟୁଜ୍ କରିବା, ୱିଥ୍ ଏ ନାଇଫ୍ କରିବା। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 13। ପ୍ରଶ୍ନ ନମ୍ବର 13 କ'ଣ ଦେଲା ଦେଖ ପିଲାମାନେ। The travellers was struck dash lightning. ସେ ଯାତ୍ରୀମାନେ କାହା ଦ୍ୱାରା ଷ୍ଟ୍ରକ୍ ହେଲେ, କାହା ଦ୍ୱାରା ସେମାନେ ଷ୍ଟ୍ରକ୍ ଆଘାତ ପାଇଲେ? With, by, on, in. Lightning ଘଡ଼ଘଡ଼ି ଦ୍ୱାରା ବୋଲି ଆମେ କହିବା। ଯେହେତୁ ଘଡ଼ଘଡ଼ି ଦ୍ୱାରା ଆମେ କହିଲେ, ତେଣୁ ଆମେ କ'ଣ କହିବା? ବାଇ ଲାଇଟିଂ କହିବା। ଯାତ୍ରୀମାନେ, the travellers was struck by lightning, ସେମାନେ ଘଡ଼ଘଡ଼ି ଦ୍ୱାରା ଆଘାତ ପାଇଲେ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 14। ପ୍ରଶ୍ନ ନମ୍ବର 14 କ'ଣ କହିଲା? The train arrive the is the train dash time. ତ ପିଲାମାନେ ଟ୍ରେନ୍ଟା ସବୁବେଳେ ଗୋଟେ ସେଡ୍ୟୁଲ୍ରେ ହୋଇଥାଏ। ଯେତେବେଳେ ସେଡ୍ୟୁଲ୍ ହେବ, ଗୋଟେ ନିର୍ଦ୍ଦିଷ୍ଟ ପର୍ଟିକୁଲାର ସେଡ୍ୟୁଲ୍ରେ ଯଦି କୌଣସି କାମ ହେଉଛି, ତାହେଲେ ସେ ଜାଗାରେ ଆମେ କ'ଣ ୟୁଜ୍ କରିବା ନା ଅନ୍ ୟୁଜ୍ କରିବା। ତେଣୁ ଆମେ କ'ଣ କରିବା? Is the train on time, ଟ୍ରେନ୍ଟି ଠିକ୍ ଟାଇମ୍ରେ ଆସୁଛି କି, ଅନ୍ ୟୁଜ୍ କରିବା ଆମେ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 15 ଦେଖିବା ନା ପିଲାମାନେ। The man has been suffering dash fever. ଲୋକଟି କ'ଣ ଅଛି ନା ଜ୍ୱରରେ ପୀଡ଼ିତ ଅଛି। କେଉଁଥିରେ ପୀଡ଼ିତ ଅଛି? ଜ୍ୱରରେ। ତେଣୁ the man has been suffering from fever କରିବା ନା ପିଲାମାନେ, from fever. The man has been suffering from fever, ଲୋକଟି ଜ୍ୱରରେ ପୀଡ଼ିତ ଅଛି ବୋଲି କହିବା। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 16 ଦେଖିବା। The poor man asked dash help. ଗରିବ ଲୋକଟି ସାହାଯ୍ୟ ମାଗିଲା, ସାହାଯ୍ୟ ପାଇଁ ପଚାରିଲା। ତେଣୁ ସାହାଯ୍ୟ ପାଇଁ ପଚାରିଲା କହିଲେ କ'ଣ କରିବା ପିଲାମାନେ? ଫର୍ ୟୁଜ୍ କରିବା ନା। The poor man was asked for help, ସାହାଯ୍ୟ ପାଇଁ ସେ ପଚାରିଲା। ପ୍ରଶ୍ନ ନମ୍ବର 17 ଦେଖିବା। Don't stay there, ତୁମେ ସେଠାରେ ରୁହ ନାହିଁ, ଡେସ୍ 8 o'clock, 8ଟା ପରେ ତୁମେ ସେଠାରେ ଆଉ ରୁହ ନାହିଁ। ତେଣୁ 8ଟା ପରେ ରୁହ ନାହିଁ କହିଲେ ଆମେ କ'ଣ କରିବା ପିଲାମାନେ? ବିହଣ୍ଡ ୟୁଜ୍ କରିବା ନା। Don't stay there behind 8 o'clock, 8ଟା ପରେ ଆଉ ସେଠାରେ ରହିବ ନାହିଁ, ତେଣୁ ବିହଣ୍ଡ ୟୁଜ୍ କରିବା ଆମେ ଏଠି। ପ୍ରଶ୍ନ ନମ୍ବର 18 ଦେଖିବା ଆମେ। Do it dash yourself, ଏ କାମଟି ତୁମେ ନିଜେ କର। ତେଣୁ ଆମେ କ'ଣ କରିବା? Your self, ଏହି କାମଟି ତୁମ ଦ୍ୱାରା କର। ତ ଆମେ କ'ଣ କରିବା? By yourself, do it by yourself କରିବା। 18ଟି ଆମେ କ'ଣ କରିବା? ବାଇ your self କରିବା। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 19 ଆମେ ଦେଖିବା। Puri is dash the Bay of Bengal. ତ ବେ ଅଫ୍ ବେଙ୍ଗଲର ଉପକୂଳରେ ପୁରୀ ଅଛି। ଯଦି ଆମେ କିଛି କୋଷ୍ଟାଲ ବା ଯଦି ଆମେ ଉପକୂଳକୁ ବୁଝାଉଛନ୍ତି ତାହେଲେ ସେ ଜାଗାରେ ଆମେ କ'ଣ ୟୁଜ୍ କରିବା? ଯଦି ଉପକୂଳରେ ବୁଝେଇଲେ ତାହେଲେ ଅନ୍ ୟୁଜ୍ କରିବା। ଯେମିତି ଆମେ କହୁଛନ୍ତି Cuttack is on the Mahanadi, ତେଣୁ ମହାନଦୀ କୂଳରେ ଯେହେତୁ କଟକ ଅଛି ତେଣୁ ଆମେ ସେଇଠି ଅନ୍ ମହାନଦୀ ୟୁଜ୍ କଲେ। ତେଣୁ Puri is on the Bay of Bengal କଲେ। Very good. Next ଯିବା ପିଲାମାନେ ପ୍ରଶ୍ନ ନମ୍ବର 20 ଦେଖିବା। ପ୍ରଶ୍ନ ନମ୍ବର 20 କହିଲା ଯେ we did it dash mistake. We did it, ଆମେ ଏଠି କରିଦେଲୁ dash mistake, by mistake, with mistake, in mistake, of mistake. ତ ଆମେ କ'ଣ କହିବା ପିଲାମାନେ? ଆମେ ଏ କାମଟି ବାଇ ମିଷ୍ଟେକ୍ କରିଦେଲୁ, ଭୁଲ ବଶତଃ। ତେଣୁ ମିଷ୍ଟେକ୍ ଆଗରୁ ସବୁବେଳେ କ'ଣ ଲଗାଇବା ପିଲାମାନେ? ବାଇ ୟୁଜ୍ କରିବା ନା, ବାଇ ମିଷ୍ଟେକ୍ କରିବା। Good good. ପ୍ରଶ୍ନ ନମ୍ବର 21 ଦେଖିବା। He fell dash the bike ଦେଲା। He fell dash the bike ଦେଲା। ତ ଏଠି ଆମେ ଦେଖିବା she fell dash the bike. ତ କୌଣସି ଜିନିଷ ଯଦି ଫେଲ୍ ଡାଉନ୍ ହେଲା, ତଳକୁ ପଡ଼ିଗଲା, ସେ ଜାଗାରେ ଆମେ ଅନ୍, ଟୁ, ଫ୍ରମ୍, ଅଫ୍ ଭିତରେ କ'ଣ ଲଗାଇବା ପିଲାମାନେ? ନା ଅଫ୍ ଲଗାଇବା। କୌଣସି ଜିନିଷରୁ ଯଦି ଗୋଟେ ଜିନିଷ ପଡ଼ିଯାଉଛି ତାହେଲେ ସେଇଟା ଆମେ ଅଫ୍ ୟୁଜ୍ କରିବା। He fell off the bike କରିବା। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 22 ଦେଖିବା। କ୍ୱେଶ୍ଚିନ୍ ନମ୍ବର 22 କ'ଣ ଦେଲା ପିଲାମାନେ ଆମକୁ? କ୍ୱେଶ୍ଚିନ୍ ନମ୍ବର 22 କହିଲା I would prefer to work dash a factory. ତ ଆମେ ପିଲାମାନେ ଜାଣିଛନ୍ତି ଫ୍ୟାକ୍ଟ୍ରିଟା ହେଉଛି ଗୋଟେ କ'ଣଟା ନା ଫ୍ୟାକ୍ଟ୍ରିଟା ଗୋଟେ ବିଲ୍ଡିଂଟା। ଯଦି ବିଲ୍ଡିଂ ହେଇଥିବ ତାହେଲେ ଆମେ ସେଇଠି କ'ଣ ୟୁଜ୍ କରିବା ନା ଇନ୍ ୟୁଜ୍ କରିବା। ଯଦି ଓପେନ୍ ଏରିଆ ହେଇଥିବ ତାହେଲେ ସେଠି ଆମେ ଅନ୍ ୟୁଜ୍ କରିବା। ଯଦି ଧରିନିଅ ଆମେ କହିଥାନ୍ତେ my brother is working on a rubber factory, ତ ସେଇଠି ଆମେ କହିବା କ'ଣ ନା ରବର, ଯଦି କହିବା ରବର ପ୍ଲାଣ୍ଟ ବୋଲି କହିବା, ରବର ପ୍ଲାଣ୍ଟ ଯଦି କହିବା ଓପେନ୍ ଏରିଆ ହେଲା, ଓପେନ୍ ହେଲେ ଅନ୍ ୟୁଜ୍ କରିବା। ଯଦି ରବର ଫ୍ୟାକ୍ଟ୍ରି କହିବା ତାହେଲେ ଇନ୍ ୟୁଜ୍ କରିବା। ବିଲ୍ଡିଂ ହେଲେ ସେଠି ଆମେ ଇନ୍ ୟୁଜ୍ କରିବା। ତେଣୁ ଏଠି 22 ନମ୍ବର ଆମର ହେଇଯିବ କ'ଣ ପିଲାମାନେ ନା 22 ନମ୍ବର ଆମେ ଏଠି ଇନ୍ ୟୁଜ୍ କରିବା। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 23 ଦେଖିବା। Who is dash the door? Who is dash the door? ଡୋରଟା ଗୋଟେ କ'ଣ ହେଉଛି ପିଲାମାନେ ଏକ୍ଜାକ୍ଟ ପ୍ଲେସ୍କୁ ବୁଝାଉଛି। ତେଣୁ ଆମେ କ'ଣ କରିବା ଅନ୍, ଓଭର, ଏଟ୍, ଟୁ ଭିତରେ କ'ଣ କରିବା ନା ଏଟ୍ the door କରିବା, କାହିଁକିନା ଡୋରଟା ଆମର ଏଠି ଏକ୍ଜାକ୍ଟ ପ୍ଲେସ୍କୁ ବୁଝାଉଛି। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 24 ଦେଖିବା। It rained dash 3 days. It rained dash 3 days. ତ ଇଟ୍ ରେନ୍ଡ କହିଲେ ପିଲାମାନେ ଆମେ ବୁଝୁଛନ୍ତି ଯେ ରେନ୍ଡ ବର୍ଷା ହୋଇଥିଲା ଆଉ ତାହା ଛାଡ଼ି ଯାଇଛି। ତେଣୁ ଆମେ ଏଠି ୟୁଜ୍ କ'ଣ କରିବା ନା 3 ଦିନ ପାଇଁ ବର୍ଷା ହୋଇଥିଲା, ତ ଆମେ କ'ଣ କରିବା ନା ଫର୍ ୟୁଜ୍ କରିବା। ଯଦି ଏଠି ଦେଇଥାନ୍ତା it has been raining dash 3 days, ନା 3 ଦିନ ଧରି ବର୍ଷା ହେଉଛି, ତ ସେ ଜାଗାରେ ଆମେ ସିନ୍ସ ୟୁଜ୍ କରିଥାନ୍ତେ, କିନ୍ତୁ ଏଇଠି ଆମେ ଫର୍ ୟୁଜ୍ କରିବା। ଯଦି ସିଏ ଦେଇଥାନ୍ତା ଯେ it has been raining dash 3 days, ନା 3 ଦିନ ଧରି ବର୍ଷା ହେଉଛି, ତ ସେଠି ଆମେ ୟୁଜ୍ କରିଥାନ୍ତେ ସିନ୍ସ 3 ଡେଜ୍ ବୋଲି କରିଥାନ୍ତେ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 25। କ୍ୱେଶ୍ଚିନ୍ ନମ୍ବର 25 କହିଲା Piyush talked his friend dash telephone. ତ ଟେଲିଫୋନ୍ଟା ହେଲା କ'ଣ ପିଲାମାନେ ନା ମୋଡ୍ ଅଫ୍ କମ୍ୟୁନିକେସନ୍ ହେଲା। ମୋଡ୍ ଅଫ୍ କମ୍ୟୁନିକେସନ୍ ଆମେ କ'ଣ ୟୁଜ୍ କରିବା ନା ଅନ୍, ଟୁ, ୱିଥ୍, ବାଇ ଭିତରୁ କ'ଣ ୟୁଜ୍ କରିବା ନା ଆମେ ସେଇଠି କ'ଣ କରିବା ନା ମୋଡ୍ ଅଫ୍ କମ୍ୟୁନିକେସନ୍ରେ ଆମେ କ'ଣ ୟୁଜ୍ କରନ୍ତି ନା ମୋଡ୍ ଅଫ୍ କମ୍ୟୁନିକେସନ୍ ଥିଲା ଆମେ ସେଇଠି ବାଇ ୟୁଜ୍ କରନ୍ତି, ବାଇ ଟେଲିଫୋନ୍ କରିବା। Piyush talked his friend by telephone. ପିଲାମାନେ ପରବର୍ତ୍ତୀ ପ୍ରଶ୍ନ ସବୁ ଆମେ ଆସନ୍ତା କ୍ଲାସ୍ରେ ଡିସ୍କସନ୍ କରିବା। ଆଜିର ଭିଡ଼ିଓଟି କେମିତି ଲାଗିଲା, ଆଜିର କ୍ଲାସ୍ ତୁମ କେମିତି ଲାଗିଲା ନିଶ୍ଚିତ ରୂପେ ଆମକୁ କମେଣ୍ଟ କରି ଜଣାଇବା। ହୃଦୟରୁ ଗୋଟେ ଲାଇକ୍ ଟିକେ କରିଦେବା। ଯଦି ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା। ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଜମା ଭୁଲିବାନି। ଏଭଳି ଅନେକ ଶିକ୍ଷଣୀୟ ଭିଡ଼ିଓ ଆମ ଚ୍ୟାନେଲର ଡେସ୍କ୍ରିପସନ୍ରେ ଦିଆଯାଇଛି, ସେସବୁ ତୁମେ ଦେଖିପାରିବ। ଆମ ସହିତ ଯୋଡ଼ି ହୋଇ ରହିବା। Thank you.